ସର୍ବପ୍ରଥମେ ତ ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଓଡ଼ିଶାର ଓଡ଼ିଆମାନେ ପ୍ରମାଣ କରିଛନ୍ତି, ଓଡ଼ିଆ ଅସ୍ମିତା ସ୍ୱାଭିମାନ କଥା ଆସିଲେ ପ୍ରତ୍ୟେକ ଓଡ଼ିଆ ଏକ ହୁଅନ୍ତି ଆଉ ଓଡ଼ିଶାର ସ୍ୱାଭିମାନ ବଞ୍ଚାନ୍ତି। ଆସନ୍ତା 12 ତାରିଖ ଦିନ ଆପଣମାନେ ଜାଣିଛନ୍ତି, ଏଠି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉପସ୍ଥିତ ରହିବେ। ଓଡ଼ିଶାରେ ଯେଉଁଭଳିଆ ବ୍ୟଭିଚାର, ଓଡ଼ିଶାରେ ଯେଉଁଭଳିଆ ବିକାଶକୁ ଠପ୍ କରାହେଇଥିଲା, ଏବେ ଗୋଟେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ବିକାଶର ଲେହେର ଘରେ ଘରେ ପହଞ୍ଚିବ। ଯେଉଁ ଓଡ଼ିଆମାନଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ନେଇକି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସ୍ୱପ୍ନ ପୂରଣ ହେବ। ଆସନ୍ତା 12 ତାରିଖ ଓଡ଼ିଶା ଦେଖିବ ଗୋଟେ ଭବ୍ୟ ଦିବ୍ୟ ଶପଥ ପାଠ, ଆଉ ଘରେ ଘରେ ଲୋକମାନେ ଦୀପାବଳି ପାଳନ କରିବେ, ଘରେ ଘରେ ଲୋକମାନେ ଦୀପ ଜାଳି ଇଏ ଶୁଭ ଦିନରେ ସ୍ୱାଗତ କରିବେ ଓଡ଼ିଶାର ବିଜେପି ସରକାରକୁ।